ଏଇଟା ବରଫରେ ଆଜ୍ଞା ପାଇବେ, ଯାଇକି ଭାଇଙ୍କ ପାଖରେ ନାହିଁ। ମୁଁ ଦେଖିଲି ଏଇଟା ତ ସେଇଟା ଆପଣ ଟେଷ୍ଟ ଆପଣଙ୍କର ଯେଉଁ ରେଟ୍ରେ ଆପଣ ଲସିଟା ବାହାରେ ପିଇଥିବେ ଆଉ ଏଇ ଲସି ପୁରା କ'ଣ କରାହେଉଛି ରିଅଲ୍ ଅଥେଣ୍ଟିକ୍ ଲାଗୁଛି ନା ଲାଗୁନି?
ଏଇଟା ଭଲ ଲାଗୁଛି ଏଇଟା ପୁରା।
ଏକ୍ଜାକ୍ଟଲି, ଆମେ କୌଣସି ପ୍ରକାର ଏଥିରେ ପାଣି କିମ୍ବା ଆଇସ୍ ୟୁଜ୍ କରୁନାହୁଁ। ପିଓର ଆପଣ ଦେଖିପାରିବେ, ଆମର ଫ୍ରିଜରେ ଆଇସ୍ ବି ନାହିଁ କି ଆମେ କୌଣସି ପ୍ରକାର ପାଣି ବି ଆଡ଼୍ କରୁନାହୁଁ।
ନାଇଁ।
କୌଣସି ପ୍ରକାର ଆପଣ ଆଡ଼ିସନାଲ୍
ଏଇଟା ହାଇଟ୍ ରଖି ପାଖକୁ ଆଣିବେ। ଦେଖନ୍ତୁ, ଆପଣ ଇମାଜିନ୍ କରତେ ଗୋଟେ ଗ୍ରାଇଣ୍ଡର ହାଇଟ୍ ଅନୁସାରେ ମୁଁ ଆପଣ ଲସିର ହାଇଟ୍ ଦେଖାଉଛି। ଆପଣ ଗ୍ଲାସ୍ରେ ଇମାଜିନ୍ କରୁତେ ଗୋଟେ ଭାଇଙ୍କର ଗ୍ଲାସ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha.
ରଙ୍ଗିନୀ, ଅଧା ଲମ୍ବା ଅଧା ଇଏ, ପୁରା ମାନେ ଅନପ୍ରଫେସନାଲ ଲୋକ ତମେ ସବୁ।
ସାଙ୍ଗମାନେ, ଗୋଟେ ଆମର ସମର ସିଜନରେ ଗୋଟେ ଆମର ଯିବା ଗୋଟେ ବ୍ଲଗ୍ରେ ଲସି।
ମାନେ କୌଣସି କାମକୁ ନୁହଁ।
ସାଙ୍ଗମାନେ, ଲସି ଆପଣ ସବୁ ଜାଗାରେ ପାଇଥିବେ।
ସେ ଟେବୁଲରେ କ'ଣ ପଡ଼ିଛି?
ଗୋଟେ ମୁଁ ଏମିତି ଗୋଟେ ଜାଗା ନେଇକି ଯାଉଛି, ସେ ଜାଗାରେ ଆପଣଙ୍କର ଲସି ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଖୋଲିଛି।
ଅଧା ବଡ଼, ଅଧା ଛୋଟ, ଅଧା ଧଳା, ଅଧା ଗଛ ବାଲା।
ସେ ଲସିର ଖାସିୟତ କ'ଣ ସେଇଟା ଆପଣଙ୍କୁ କହୁଛି।
ଆଉ ଯଦି ପଡ଼ିଲା ତାକୁ କାଟିଦେଲନି ସେଇ ସାଇଜରେ ପୁରା।
ଖାସିୟତ କ'ଣ, ତାଙ୍କ ପାଖରେ 9 ପ୍ରକାର ଲସି ହେବ। 9 ପ୍ରକାର ଲସିରେ ଆପଣ ଗୋଟେ ଜିନିଷ ପାଇବେ କ'ଣ, ପାଣି ସେଥିରେ ପାଇବେନି ନା ସେଥିରେ ଆଇସ୍ ପାଇବେନି।
କ'ଣ ସେପଟେ ଅଧିକା ଏପଟେ?
ଆଉ ସେଇଟା ମୁଁ ବି ବହୁତ ତାଜୁବ ଅଛି ଯେ କ'ଣ ସେ ପାଣି ଦେବେନି ଆଉ ଆଇସ୍ ଦେବେନି, କାରଣ ଖରା ଦିନେ ଆପଣ ସେ ପୁଣି ଭାଇ ଚ୍ୟାଲେଞ୍ଜ କରି କହୁଛନ୍ତି ଯେ ବିନା ଥଣ୍ଡାରେ ପୁଣି ସେ ପୁଣି ଥଣ୍ଡା କରିବେ।
ଚୋରଟା ଭଳିଆ ତ ଦେଖାଯାଉଛି, ଚୋରଟା ଭଳିଆ ଦେଖାଯାଉନି?
ତ ଯିବା ସାଙ୍ଗମାନେ, ପୁଣି କୁହନ୍ତୁ ପୁରା ପିଓର ଅଥେଣ୍ଟିକ୍ ଲସି।
ଦେଖୁନ, ଓଲଟା ପିନ୍ଧିଛି ମାସ୍କ ଫାସ୍କ।
ସାଙ୍ଗମାନେ, ଯଦି ଚାହୁଁଛନ୍ତି ଆସିବା ପାଇଁ ସାଙ୍ଗମାନେ, ମୁଁ ଆପଣ ଟେଷ୍ଟ କରେଇବି, ଭଲ ଲାଗିବ ଯଦି ଆପଣ ଆସିବେ, ନହେଲେ ଆସିବେ ନାହିଁ। ତ ଯିବା ସାଙ୍ଗମାନେ, ଏଇ ଲୋକେସନ୍ ଦେଖୁଥିବେ ସାଙ୍ଗମାନେ, ଏଇଟା ଲୋକେସନ୍ ହେଉଛି ଆମର ମଥୁରା ଲସି ଭାଇ ଆମର। ତ ସାଙ୍ଗମାନେ, ଏଇ ଲୋକେସନଟା ବି ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଏଇଟା ସାଙ୍ଗମାନେ ଟଙ୍କପାଣି ରୋଡ଼ ରଙ୍ଗମାଟିଆ ଜାଗା। ତ ସାଙ୍ଗମାନେ, ଲୋକେସନଟା ଆପଣ ଦେଖୁଥିବେ, ଯଦି ଆପଣ ଲୋକେସନ୍ ଟିକେ ଆପଣ ଯେଉଁ ମାନେ ଗତିକୃଷ୍ଣ ଓସନ୍ ଯେଉଁଟା ଦେଖୁଥିବେ, ଏଇଟା ଲୋକେସନ୍ ଦେଖୁଛି ଆପଣ, ଏଇ ଜାଗାକୁ ଆସିବେ, ଏଇ ଜାଗାର ଲୋକେସନଟା ଯିବା ସାଙ୍ଗମାନେ। ତ ଯିବା ସାଙ୍ଗମାନେ, ଆଉ ବ୍ଲଗ୍ଟା ଡେରି ନକରି ଯିବା ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ମଥୁରା ଲସିର କ୍ରିଏଟର। ପଚାରିବା ଭାଇଙ୍କୁ ବର୍ତ୍ତମାନ ଅବିକା ଆମର ଲୋକେସନଟା ଏଇଟା କେଉଁ ଲୋକେସନ୍ ଆଜ୍ଞା? ଏଇଟା ଆପଣଙ୍କର ରଙ୍ଗ ବଜାର।
ଏଇଟା ରଙ୍ଗ ବଜାର, in front of Gatikrishna Green Apartment ଫ୍ରଣ୍ଟରେ।
ଆମର ଯଦି ଲୋକ ପ୍ରପର ଯଦି ଆପଣ ଯଦି ଭୁବନେଶ୍ୱରରୁ ଆସିବେ, ଯଦି କଟକରୁ ଆସିବେ, ତାର ଆମର ଯେଉଁ ପିନ୍ ପଏଣ୍ଟଟା କହିବେ ଯଦି ଆମ କଷ୍ଟମର ଆସିପାରିବେ।
ଆପଣ ସାଇ ମନ୍ଦିର ଛକରୁ ଆସିଲା ବେଳେ ଟଙ୍କପାଣି ବ୍ରିଜ୍ କ୍ରସ୍ କଲା ପରେ ରଙ୍ଗ ବଜାର ମାର୍କେଟରୁ ଜଷ୍ଟ BGM school two ରୋଡ଼ରେ ପଡ଼ୁଛି ଆପଣଙ୍କର ମଥୁରା ଲସି।
ଆଜ୍ଞା। ଆଜ୍ଞା। ତ ସାର୍, ଏଥର ଆମେ ଆସିବା ଆମର ଲସି ପାଖକୁ। ସାର୍, ଆପଣ ମଥୁରା ଲସି ରଖିଛନ୍ତି, ହୁଏତ ଆମର ୟୁପିର ଫେମସ୍ ମଥୁରା ଲସି ହୁଏତ କିଛି ଆପଣ ପାଇଥିବେ।
ଆଜ୍ଞା।
ସେଇ ମଥୁରା ଲସିର କୁହାଯାଏ ସାଙ୍ଗମାନେ, ସାର୍ କୁହନ୍ତି ଯେ ମଥୁରା ଲସି ପିଓର ଦହି ଲସି କୁହାଯାଏ।
ଆଜ୍ଞା।
ଆପଣ ସେଇ କନସେପ୍ଟ ଦହି ବନାଉଛନ୍ତି ତ?
ଏକ୍ଜାକ୍ଟଲି, ଆମେ କୌଣସି ପ୍ରକାର ଏଥିରେ ପାଣି କିମ୍ବା ଆଇସ୍ ୟୁଜ୍ କରୁନାହୁଁ। ପିଓର ଆପଣ ଦେଖିପାରିବେ, ଆମର ଫ୍ରିଜରେ ଆଇସ୍ ବି ନାହିଁ କି ଆମେ କୌଣସି ପ୍ରକାର ପାଣି ବି ଆଡ଼୍ କରୁନାହୁଁ।
ନାଇଁ।
କୌଣସି ପ୍ରକାର ଆପଣ ଆଡ଼ିସନାଲ୍ କୌଣସି ବି ନା ପାଉଡ଼ର ନା ବିସ୍କୁଟ ନା ଆପଣ କୌଣସି ଅଦର ଏସେନ୍ସିଆଲ ଯେଉଁଥିରେ କି ଲୋକଙ୍କ ପିଇବା ଦ୍ୱାରା ତାଙ୍କର ଦେହ ଖରାପ ହେବ, ସେଥିପାଇଁ ଆମେ ଧ୍ୟାନରେ ରଖିକି ଆମେ ପିଓର ଯେଉଁଟା ଆପଣ ଘରେ ବନେଇଲେ ଯେମିତି ଲାଗିବ, ଆମେ ଏଇଟା ସେଇଟାକୁ ଅଧିକା କ୍ୱାଣ୍ଟିଟିରେ।
ତ ସାର୍, ବିନା ବରଫରେ ଆପଣ ବିନା ପାଣିରେ, ଏଇଟା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଗୋଟେ ଆମର କଟକ ଭୁବନେଶ୍ୱର ମାର୍କେଟ ଭିତରେ। ମୁଁ ଭାବୁଛି ଆଜ୍ଞା ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି। ହୁଏତ ଭଗବାନ କହୁଛି ଆପଣ ଯେଉଁ ଜିନିଷଟା ହେଉଛି ଆମ ଯଦି କଷ୍ଟମର ଆସିବେ ତାହେଲେ ଯଦି ପାଇବେ, ଯଦି ଭାବିବେ ତାଙ୍କର ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ୟୁନିକ୍ ଲସି।
ନା,
ତ ଯିବା ଭାଇଙ୍କ ପାଖକୁ। କେତେ ପ୍ରକାର ଲସି ଆଜ୍ଞା ଆପଣଙ୍କ ପାଖରେ ଅଛି?
ଆମ ପାଖରେ 9 ପ୍ରକାର ଲସି ଅଛି। ଆଉ ବର୍ତ୍ତମାନ ଆମେ ଏବେ ନୂଆ ଗୋଟେ ବେଲ ପଣା, ଯେହେତୁ ଆମର ନୂଆ ବର୍ଷଟା କାଲି ଥିଲା, ସେଥିପାଇଁ ଆମେ ସ୍ପେଶାଲ ବେଲ ପଣାର ବି ଆୟୋଜନ କରୁଛୁ।
ଆଜ୍ଞା। କେତେ ପ୍ରକାର ଆଜ୍ଞା ବେଲପଣା ଅଛି ଆପଣଙ୍କ ପାଖରେ?
ନାଇଁ, ଆମେ ବର୍ତ୍ତମାନ 2 ପ୍ରକାର, ଗୋଟେ ନର୍ମାଲ ବେଲପଣା ଆଉ ଗୋଟେ ସ୍ପେଶାଲ ବେଲପଣା।
ସ୍ପେଶାଲ ଅଛି।
ଆଜ୍ଞା।
ତ ଯିବା ସାଙ୍ଗରେ ପ୍ରଥମେ ଆମ ଭାଇଙ୍କର 9 ପ୍ରକାର ଲସିରେ, ତ 9 ପ୍ରକାର ଲସି ସାର୍ କ'ଣ କ'ଣ ଲସି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆମର ମେନୁଟା ଦେଖେଇ ଦେଇପାରିବି।
ଆଜ୍ଞା।
ହେଲା, ଆମର ଅଛି ଦେଖନ୍ତୁ ନର୍ମାଲ ଲସି ଯେଉଁଟାକି 60 ଟଙ୍କା ରହୁଛି, ଯେଉଁଟା ସ୍ପେଶାଲ ଲସି ରହୁଛି ସେଇଟା ହେଉଛି 80 ଟଙ୍କା, 350 ml, ଯେଉଁଥିରେ ଆପଣଙ୍କର ରାବିଡ଼ିର କ୍ୱାଣ୍ଟିଟି ଅଧିକା ରହିବ, ଛେନା ଟିକେ ଅଧିକା ରହିବ, ଡ୍ରାଏ ଫ୍ରୁଟ୍ସର ବି କ୍ୱାଣ୍ଟିଟି ଅଧିକା ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ସହିତ ଆମେ ସୁଗାର ଫ୍ରି ଲସି ବି ଦେଉଛୁ, ଯେଉଁଟା ଗୋଟେ ସ୍ମଲ୍ ସାଇଜ୍ଟା, ସେଇଟା ହେଉଛି 70 ରୁପିସ୍।
ତ ସାର୍, ଏଇଟା ଯେମିତି 60 ନର୍ମାଲ ଲସି 60 ରଖିଛନ୍ତି, ଏଇଟା କେତେ ଏମ୍ ଏଲ୍ ଲସି ଏଇଟା ହେବ?
ଏଇଟା 250 ml।
ଆଉ ଯେତେକ ଲସି ଆପଣ ସବୁ 250 ml, 250 ml।
ହଁ, ନର୍ମାଲଟା। ଆଉ ଯେଉଁଟା ଏଇଟା 350 ml,
ତ ଆପଣ ତ ଯେମିତି ଆପଣ ଭେରାଇଟି ଲସି ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉଥରେ ରିମାଇଣ୍ଡ କରିଦେବି। ଦେଖନ୍ତୁ, ଏଠି ଗୋଟେ ମଥୁରା ଲସି ଅଛି, ଆପଣ ନର୍ମାଲ ଯେଉଁ ଲସି 60 ଟଙ୍କା। ଆଉ ଗୋଟେ ମଥୁରା ଲସି ଦେଖନ୍ତୁ, ଏଇଟା ଡ୍ରାଇ ଫ୍ରୁଟ୍ ଲସି 90 ଟଙ୍କା ଅଛି। ଆଉ ଗୋଟେ ଆମର ଯେଉଁ ମଥୁରା ଲସିର ଆପଣ ସ୍ପେଶାଲ ସୁଗାର ଫ୍ରି ଲସି 70 ଟଙ୍କା। ଆଉ ଗୋଟେ ଆମର ଛାଛ ଅଛି। ଛାଛଟା ସାଙ୍ଗମାନେ ଗୋଟେ ବହୁତ ୟୁନିକ୍, ଯାଇକି ଆମ ଓଡ଼ିଶାରେ ମିଳିବା ବହୁତ କଷ୍ଟ। ଯାଇକି ଛାଛର ଯିଏ ଆପଣ ଟେଷ୍ଟ ପିଇଛି ସେଇଟା ମୁଁ ଜାଣିଛି, ମୁଁ ଛାଛର ବହୁତ ବଡ଼ ଲଭର। କାହିଁକି ସେଇଟା ମୁଁ ଆପଣଙ୍କୁ କହିବି ଛାଛର କ'ଣ। ତାପରେ ଏଇଟା ଗୋଟେ ସ୍ପେଶାଲ ଲସି ଅଛି 80 ଟଙ୍କା। ଆଉ ଗୋଟେ ଡ୍ରାଇ ଫ୍ରୁଟ୍, ଆମର ଡ୍ରାଇ ଫ୍ରୁଟ୍ ମିଲ୍କ ସେଇଟା 100 ଟଙ୍କା ଅଛି। ଆଉ ଗୋଟେ ସୁଗାର ଫ୍ରି ଲସି, ଏଇଟା ସୁଗାର ଫ୍ରି ସ୍ପେଶାଲ ମାନେ ଚିନି ପଡ଼େନି, ଏଇଟା 90 ଟଙ୍କା ଅଛି। ଆଉ ଗୋଟେ ସ୍ପେଶାଲ ପାର୍ସଲ ଅଛି 80 ଟଙ୍କା। ଆଉ ଗୋଟେ ମିଟି ଲସି, ମାନେ ମିଟି ଲସି ମାନେ କ'ଣ ମଟକା ଲସି, ମଟକା ଲସି, ତ ମଟକା ଲସି।
ଯେଉଁଟା ମାଟି କପ୍ରେ ମଟକା ଲସି।
ତ ସାର୍, ଆପଣ କ'ଣ ବେଷ୍ଟ ଆପଣ ଲସି ଦେବେ ଆଜି ପିଇବା ଦେବେ?
ଦେଖନ୍ତୁ, ଏଇଠି ବହୁତ ପ୍ରକାର ଆଜିକାଲି ଜାଣିଛନ୍ତି ସୁଗାର ପେସେଣ୍ଟର ଅଭାବ ନାହିଁ।
ହଁ।
ତ ବହୁତ ଲୋକ କଷ୍ଟମର ଆମର ରିକ୍ୱେଷ୍ଟ କରିବା ପରେ ଆମେ ଚିନି ନ ପକେଇକି ତାଙ୍କୁ ଯେଉଁ ତାଳ ମିଶ୍ରିରେ, ଯେଉଁଟା ଆପଣ ଯାହାର କଷ୍ଟ ଆପଣ ଜାଣିଥିବେ, ତାଙ୍କରି ଆଗରେ ଦହିରେ ଆମେ ତାଳ ମିଶ୍ରି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେମ୍ କ୍ୱାଣ୍ଟିଟି, ସେମ୍ କ୍ୱାଲିଟି, ତାଠୁ ଆହୁରି ବେଟର୍ ଆପଣ ଫିଲ୍ କରିପାରିବେ।
ଆଜ୍ଞା।
ସୁଗାର ପେସେଣ୍ଟ ମାନେ ଆରାମସେ ଖୁସିରେ ପିଇକି ଯାଇପାରିବେ।
ତ ସାର୍, ମୁଁ ଏତିକି କହିବାକୁ ଚାହୁଁଛି, ଏତିକି ଆମର ଆପଣ ଯେମିତି କହିଲେ ପାଣି ଆଉ ଆପଣଙ୍କର ବରଫ ଦେବେନି, ତ ଆମରି ଆଗରେ ବନେଇକି ଦେଇପାରିବେ ତ?
ନାଇଁ, 110% ସବୁବେଳେ ଦେଉଛୁ, ସମସ୍ତଙ୍କୁ ଦେଉଛୁ, ଆପଣଙ୍କୁ କ'ଣ ପାଇଁ ନାହିଁ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭାଇ ଆମର ଚ୍ୟାଲେଞ୍ଜ କରିବେ ତ ଆପଣ ବିନା ପାଣିରେ ଆଉ ବିନା ବରଫରେ ଲସି ପିଇବା, ଆଉ ସେଟା ଟେଷ୍ଟ ଆପଣଙ୍କୁ କହିବି କ'ଣ ସେ ଲସି ଯାଇକି ବିନା ପାଣି ବିନା ଲସିରେ।
ଆପଣ ଥରେ ପିଇବେ, ଆପଣ ପେଟ ଯଦି ଫୁଲ୍ ନ ହେଲା ତାହେଲେ ଆପଣ ମୋତେ ପଇସା ଦେବ।
ସାର୍, ପେଟ ଫୁଲଠୁ ସବୁଠୁ ମ୍ୟାଟର୍ ହେଉଛି ଆମ ଟେଷ୍ଟ।
ଟେଷ୍ଟ ଆଣ୍ଡ କ୍ୱାଲିଟି ଅଛି। ହଁ, sure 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 sure
କାରଣ ଗୋଟେ ଜିନିଷ ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ଭୁବନେଶ୍ୱରରେ କରିଛନ୍ତି, ମାନେ ଯଦି ଗୋଟେ ଆପଣ ଯଦି ଜିନିଷ ଗୋଟେ କଷ୍ଟମରକୁ ମାନେ ଯଦି ଭଲ ଲାଗିଲା, ତାହେଲେ ସେ ଗୋଟେ ଯିବା ଭାଇ ମୋତେ ରେଡ଼ି କରି।
sure.
ତ ଏଇଟା ସାର୍ କେଉଁ ଲସି ବନେଇବେ ଏଇଟା ଆପଣଙ୍କର?
ଏଇଟା ସ୍ପେଶାଲ ଲସି ଆପଣଙ୍କ ପାଇଁ ରହିବ ଗୋଟେ।
ସ୍ପେଶାଲ ଲସି। ତ ସ୍ପେଶାଲ ଲସିରେ ବର୍ତ୍ତମାନ କ'ଣ ଦହି ପଡ଼ିଲା ନାଇଁ କି?
ଦହି।
ତ ଦେଖନ୍ତୁ, ପୁରା ପ୍ରପର ଦହିରେ ସାଙ୍ଗମାନେ ଭାଇ ବନଉଛନ୍ତି। ଏଇଟା ଚିନି ନାଇଁ କି? ଚିନି ରହିଲା ଏଇଟା ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଲସି ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଆପଣ ସାମ୍ନା ଦେଖେଇଲି ଯେ ପୁରା ପ୍ରପର ଗ୍ରାଇଣ୍ଡିଙ୍ଗ କଲେ ଦହି ଲସି। ତ ଦହି ଲସି ପରେ ବର୍ତ୍ତମାନ ଏବେ ପ୍ରୋସେସ୍ ବର୍ତ୍ତମାନ ଦେଖିବା ବର୍ତ୍ତମାନ କ'ଣ ପ୍ରୋସେସ୍ କରୁଛନ୍ତି।
ଟିକେ 5 ମିନିଟ୍ ରହିବେ, ଗୋଟେ ଭିଡ଼ିଓ ବନଉଛି ୟୁଟ୍ୟୁବରେ, ମୁଁ ଆପଣଙ୍କୁ ଦେଉଛି, ସ୍ପେଶାଲ ବନେଇକି ଦେବି। ବସନ୍ତୁ ଟିକେ ପ୍ଲିଜ୍, ୟୁଟ୍ୟୁବର ଆସିଛନ୍ତି ତ, ବସନ୍ତୁ ସାର୍ ଟିକେ।
ଏଇଟା ମାନେ ରାବିଡ଼ି ପକେଇଲେ ନାଇଁ? ଏଇଟା ରାବିଡ଼ି ପଡ଼ିଲା ନାଇଁ?
ରାବିଡ଼ି
ରାବିଡ଼ି ଏଇଟା। ତ ରାବିଡ଼ିର ସାଙ୍ଗମାନେ ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, ପ୍ରପର ଦହି। ତ ଏଇଟା ଆପଣ ନିଜେ ତିଆରି କରୁଛନ୍ତି ନା କ'ଣ ସାର୍ କେମିତି?
ନିଜେ ଆମର ପଛରେ ଆପଣ ଏବେ ବି ଗଲେ ଦେଖିପାରିବେ।
ଆଚ୍ଛା, ତ
ଆମର କ୍ଷୀର ଆସିଲା, ଏବେ ବସିଛି, ମରା ହେବ, ଦେଢ଼ ଘଣ୍ଟା ଲାଗିବ ତାକୁ।
ଏଇଟା ସାର୍ କ'ଣ ପଡ଼ିଲା?
ଛେନା
ଛେନା ପଡ଼ିଲା ନାଇଁ? ଏଇଟା ନଡ଼ିଆ,
ନଡ଼ିଆ ବର୍ନଭିଟା ଏଇଟା।
ଏଇଟା ବର୍ନଭିଟା ପକେଇଲେ। ଲୋଡ଼େଡ଼ ବାକି ସଫିସିଏଣ୍ଟ ଦେଉଛନ୍ତି ଆଜ୍ଞା, ମୁଁ ଦେଖିଲି।
ଆଜ୍ଞା,
ଏଇଟା କ'ଣ ପଡ଼ିଲା ଆଜ୍ଞା?
ରୋଜ
ରୋଜ ଏଟା ନାଇଁ? ଏଇ ଲସିର ସାର୍ ପ୍ରାଇସ୍ଟା କେତେ ଆସୁଛି?
ଏଇଟା 80 ରୁପିଜ୍ ଓନ୍ଲି।
80 ରୁପିଜ୍ ନାଇଁ?
ଆଜ୍ଞା
80 ରୁପିଜ୍ ଆପଣ ଏତେ ଜିନିଷ ପକାଉଛନ୍ତି ଆଜ୍ଞା, ଯେ ଭୁବନେଶ୍ୱର ମାର୍କେଟ ନର୍ମାଲ ପାଣି ଦହି ଲସି ପକାଇ ଦେଉଛନ୍ତି ଆଜ୍ଞା।
ଆଜ୍ଞା, ଏଇଟା ଏଇଠି 120 ଟଙ୍କାରେ ବି ମିଳୁଛି ଭୁବନେଶ୍ୱରରେ, ୟାଠୁ ଆହୁରି କମ୍।
ମୁଁ ଆପଣ ଦେଖିଲି ପ୍ରପର ଦହି ଲସିରେ। ତ ସାଙ୍ଗମାନେ, ଗୋଟେ ଅନେଷ୍ଟଲି କହିବି, ଆପଣ ଭାବୁଥିବେ ଯେଉଁ ବଢ଼ିଆ ଯୋଉ ଆପଣ ଗ୍ଲାସ୍ର କ୍ୱାଣ୍ଟିଟି ଦେଖନ୍ତୁ, ଫାଷ୍ଟ ଆଗ ରିୟଲାଇଜ୍ କରନ୍ତୁ ଗ୍ଲାସ୍ରେ କେତେ ସାଇଜ୍ ଆପଣଙ୍କ 350 ମାନେ କେତେ ମାନେ ଦେଖନ୍ତୁ ଆପଣଙ୍କର।
350 ml।
ମୁଁ ଆପଣ ଯଦି ଭାବୁଥିବେ ମାନେ ଇଏ କରିକି ଆପଣ ଗୋଟେ ମାନେ ଯଦି ଇମାଜିନ୍ କରନ୍ତୁ, ଗୋଟେ ଗ୍ରାଇଣ୍ଡର ହାଇଟ୍ ଦେଖିବେ, ସେ ଭାଇ ଗୋଟେ ସେ ଗ୍ରାଇଣ୍ଡର ହାଇଟ୍ ଦେଖିବେ, ପାଖକୁ ଆଣିବେ ଦେଖନ୍ତୁ, ଆପଣ ଇମାଜିନ୍ କରତେ ଗୋଟେ ଗ୍ରାଇଣ୍ଡର ହାଇଟ୍ ଅନୁସାରେ ମୁଁ ଆପଣ ଲସିର ହାଇଟ୍ ଦେଖାଉଛି, ଆପଣ ଗ୍ଲାସ୍ର ଇମାଜିନ୍ କରତେ ଗୋଟେ ଭାଇଙ୍କର ଗ୍ଲାସ୍ ଦେଖନ୍ତୁ। ତାପରେ ସାଙ୍ଗମାନେ ଯିବା ଟେଷ୍ଟ। ତ ସାଙ୍ଗମାନେ ବର୍ତ୍ତମାନ ଲୋଡ଼ ଦେଖନ୍ତୁ ଏଇଠି। ତ ସାଙ୍ଗମାନେ ଲସି ଯିବି ବର୍ତ୍ତମାନ ଟ୍ରାଏ କରିବି। ଜିନିଷଟା କ'ଣ ନା ପିଓର ଦହି ଲସିଟା ଗୋଟେ କ'ଣ ଆପଣଙ୍କୁ ଜିନିଷଟା ବାହାରେ ମିଳିବା ବହୁତ କଷ୍ଟ ଜାଗା। ଏଇଟା ଦହି ଲସି ଭାଇଙ୍କର ପ୍ରପର ଦହି ଲସି, ତା ସହିତ ରାବିଡ଼ି ବି ମୁଁ ରାବିଡ଼ି ଟ୍ରାଏ କରିବି। ଅନେଷ୍ଟଲି ସାଙ୍ଗମାନେ କହୁଛି, ପୁରା ପ୍ରପର ଦହି ଲସି ବହୁତ ବଢ଼ିଆ ଲାଗୁଛି। କାରଣ ବରଫ ଏଥିରେ ତ ନାହିଁ, ଦେଖିଲେ ଆପଣ ଦେଖିଲେ ସେମାନେ ବରଫ ନାହିଁ, ପାଣି ବି ନାହିଁ। ତାପରେ 80 ରୁପିଜ୍ ସାଙ୍ଗମାନେ ଏଇ ଗୋଟେ ଅଥେଣ୍ଟିକ୍ ଲସି ଭୁବନେଶ୍ୱର ମାର୍କେଟରେ ମିଳିବା ବହୁତ ରେୟାର, ଯାହାକି ଭାଇଙ୍କ ପାଖରେ ମିଳୁଛି। ଭାଇଙ୍କୁ ପଚାରିବା କେମିତି ଲାଗୁଛି। ସାର୍, କେମିତି ଲାଗୁଛି ଲସି ସାର୍?
ଭଲ ଲାଗୁଛି।
ବାହାରେ ପିଇଥିବେ ସାର୍, ଲସି ଉପରେ କ'ଣ ଫରକ ପାଉଛନ୍ତି?
ଟିକେ ଫରକ ଅଛି ଏଥିରେ, ସେଥିରେ ବେଶୀ ପାଣି ଆଉ ଦହି ଟିକେ ମିଶୁଛି, ସେଇଟା ଭଲ ଅଛି।
ଏଥିରେ ସାର୍ କହୁଛନ୍ତି ଯେ ତାଙ୍କର ବିନା ପାଣିରେ ସାର୍ ବନେଇଲେ କ୍ଷୀର।
ହଁ, ଏଇଟା ବିନା ପାଣିରେ।
ତ ସେଇଟା ଫିଲ୍ ଆପଣ ପାଉଛନ୍ତି, ବିନା ପାଣି ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ସିଓର।
ବାହାରେ ଯେମିତି ବରଫ ପକାଉଛନ୍ତି, କାରଣ ଏଇଟା ଟିକେ ମାନେ ଯେମିତି ଆପଣ ଅଧିକା ଚିଲ୍, ସେଇଟା ବରଫରେ ଆଜ୍ଞା ପାଇବେ ଯାଇକି ଭାଇଙ୍କ ପାଖରେ ନାହିଁ। ମୁଁ ଦେଖିଲି ଏଇଟା ତ ସେଇଟା ଆପଣ ଟେଷ୍ଟ ଆପଣଙ୍କର ଯେଉଁ ରେଟ୍ରେ ଆପଣ ଲସିଟା ବାହାରେ ପିଇଥିବେ ଆଉ ଏଇ ଲସି ଉପରେ କ'ଣ ଫରକ ଅଛି? ରିଅଲ୍ ଅଥେଣ୍ଟିକ୍ ଲାଗୁଛି ନା ଲାଗୁନି?
ଏଇଟା ଭଲ ଲାଗୁଛି, ଏଇଟା ପୁରା ଅଥେଣ୍ଟିକ୍ ଲାଗୁଛି।
ତ ସାଙ୍ଗମାନେ, ଭାଇଙ୍କର ବର୍ତ୍ତମାନ କହିଲେ ଏଇ ଭାଇଙ୍କୁ ପଚାରିବା। ତ ଭାଇ, କେମିତି ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି। ତ ବାହାର ଲସି ଭିତରେ କ'ଣ ଫରକ ଲାଗୁଛି ଆପଣଙ୍କ ପାଖରେ?
ଆ ଦେହରେ ଅଧିକ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଆଉ ଭଲ ଲାଗୁଛି।
ମାନେ ରିଅଲ୍ ପୁରା ଦହି, ପୁରା ଦହିର ଫିଲ୍ ଆସୁଛି ନା ଆସୁନି?
ହଁ, ଦହିର ଫିଲ୍ ଆସୁଛି।
କାରଣ ଲସି ମିନ୍ସ ଦହିକୁ ବୁଝାଏ। ତ ଆପଣ ସେଇଟା ଫିଲ୍ ପାଉଛନ୍ତି ନା ପାଉନାହାନ୍ତି?
ଆଜ୍ଞା। ପାଉଛି।
ତ ଆପଣ ତ ଭାଇକୁ ଦେଖୁଥିବେ, ବର୍ତ୍ତମାନ ମାନେ ଅଲରେଡ଼ି ଦୁଇ ଜଣଙ୍କୁ ଦେଖେଇଲି। ଆପଣ ବି ଆସନ୍ତୁ ସାଙ୍ଗମାନେ, କାରଣ ଲୋକେସନଟା ଆପଣଙ୍କୁ ଏମିତି ଲୋକେସନ୍ ଅଛି ଯାଇକି ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ କଥା କୁହାଯାଏ, ଯଦି ଖାଦ୍ୟ ଯଦି ଟେଷ୍ଟ ଥିବ, ବଣକୁ ଜଙ୍ଗଲକୁ ଯିବାକୁ ପଡ଼ିବ। କାରଣ କ'ଣ ପରିଶ୍ରମ କଲେ ଆପଣ ଟେଷ୍ଟ ପାଇବେ। ଭୁବନେଶ୍ୱର ମାର୍କେଟ ସାଙ୍ଗମାନେ, ଆପଣ ଗୋଟେ ଫେମସ୍ ଜାଣିଥିବେ, ବହୁତ ବିଭିନ୍ନ ପ୍ରକାର ଲସି ଯାଉଛନ୍ତି, କାରଣ ସ୍କାମ୍ କରୁଛନ୍ତି ବରଫ ପକେଇ ପାଣି ପକେଇକି। ମୁଁ ଆପଣ ସାମ୍ନାରେ ଦେଖେଇଲି ଭାଇଙ୍କ, ମୁଁ ବି ଚ୍ୟାଲେଞ୍ଜ କହୁଛି, ଯଦି କେଉଁ କଷ୍ଟମରକୁ, ଆଚ୍ଛା, ଆପଣ କିଛି ଗୋଟେ କଷ୍ଟମର ଯଦି କହିବେ ସାମ୍ନାରେ ବନେଇବା ଦେବେ ସାର୍, କ'ଣ କହିବେ ଆପଣ?
ଆମେ ସବୁବେଳେ ରେଡ଼ି, 24x7, 365 days, not a single day.
ଦେଖିଲେ ତ, ଯଦି ଆପଣ ଯଦି doubt ଲାଗୁଛି, ଯଦି
ଆପଣ ଯେତେବେଳେ ଆସିବେ, ଆପଣଙ୍କ ଆଗରେ ଯଦି ଆପଣଙ୍କୁ ଖରାପ ଲାଗିଲା, କ୍ୱାଲିଟି ଭଲ ନାହିଁ, ଆମେ
ନାଇଁ, ଯଦି ଆମର କଷ୍ଟମର ସାର୍ କହିବେ ଯେ ନାଇଁ ଭାଇ, ଆମକୁ ସାମ୍ନାରେ ବନେଇ ଦେଇପାରିବେ?
ସବୁବେଳେ ଆମେ ସାମ୍ନାରେ ହିଁ ବନଉ।
ଦେଖିଲେ ସାଙ୍ଗମାନେ,
ଆମର ଷ୍ଟକ୍ କରିକି ରଖିବା ଆମର ଆଦତ ନାହିଁ। ଯଦି ଗୋଟେ ଦିନ ଦହି ବି ଡିଲେ ହେଲା, ଆମେ ସେଇଟା ଇମିଡ଼ିଏଟଲି, ଯଦି ଖଟା ହେବାର ଚାନ୍ସ, ଗୋଟିଏ ଦିନ ମାତ୍ର ଦହି ରୁହେ। ଯଦି ଆମର 70 ଲିଟର ହେଇଛି, ଯଦି 60 ଲିଟର ଆମର ଗଲା, 10 ଲିଟର ଗଲା, ନେକ୍ସଟ ଡେ ସେଇଟା ଆମେ ମାନେ ଫ୍ରି ଅଫ୍ କଷ୍ଟ, ଅଦରୱାଇଜ ଗାଈକୁ ଖିଲେଇ ଦେଉ ଆମେ।
ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ବି ତ ଆପଣ ଗୋଟେ ବଡ଼ ଅଫର୍ ଦେଉଛନ୍ତି ଯେ ମାନେ ଆପଣ କ'ଣ ଦହି ଲସି ଆପଣ ଛିଡ଼ା ହେଇକି ଦେଖିବେ, ଆପଣ ସାମ୍ନାରେ ବନେଇଦେବେ, ଚ୍ୟାଲେଞ୍ଜ ବି ଏଇଟା ବି କହୁଛି।
ଓଲ୍ଡ ଜିନିଷ ପାଇବେନି, ପୁରୁଣା ଜିନିଷ ପାଇବେନି।
ତ ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ ଟୋଟାଲ୍ ଆପଣ ଓଭରଅଲ୍ ଭାଇଙ୍କୁ ଦେଖେଇଲି। ସବୁ ଲସି ତ ସମ୍ଭବ ନୁହେଁ, ମୁଁ ଗୋଟେ ବେଷ୍ଟ ଲସି ଆପଣ ଟ୍ରାଏ କରିଥିଲି, ବାକି ଆପଣ ଅଲଗା ଲସି ଟ୍ରାଏ କରିପାରିବେ। ବଟ୍ ମୁଁ ଅନେଷ୍ଟଲି ସାଙ୍ଗମାନେ କହିବି, ଭୁବନେଶ୍ୱର ମାର୍କେଟରେ ଭାଇଙ୍କର ବର୍ତ୍ତମାନ ଅବିକା ବର୍ତ୍ତମାନ କ'ଣ କହିବି, ଆଗାମୀ ଟାଇମ୍ରେ ବହୁତ ବଢ଼ିଆ ମାନେ ଲସି, କାରଣ ଲୋକଙ୍କୁ ଟିକେ କ'ଣ ନା ଏମିତି ଜାଗାରେ ଅଛନ୍ତି ସେ ଟିକେ ଲୋକ ଜାଣିପାରୁନାହାନ୍ତି। ଆଉ ସେଇଟା କ'ଣ ଯେହେତୁ କଥା କୁହନି, ଲୋକ ଯଦି ଅଧିକ ଭିଡ଼ ହୁଏ, ଭାଇ ମାନେ ଦୋକାନୀ ନିଜେ ପୁରା ପାଣି ପକେଇ ଦିଅ। ମେ ବି ଆଗାମୀ ଟାଇମ୍ରେ କ'ଣ ଭାଇ କରନ୍ତି ଜାଣିନି, ବଟ୍ ପ୍ରେଜେଣ୍ଟ ଟାଇମ୍ରେ ସେମାନେ ବହୁତ ବେଷ୍ଟ ଲସି ଆଉ ନମ୍ବର ଲସି ମୁଁ ଭାବିକି କହିବି ମୁଁ। ତ କେମିତି ଲାଗିଲା ସାଙ୍ଗମାନେ? ଯଦି ଆପଣ ଆସିଥିବେ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ କେମିତି ଲାଗେ। ଆଉ ଯଦି ନ ଆସିତେ ସାଙ୍ଗମାନେ, ଆପଣ ଡେରି ନକରି ଆସନ୍ତୁ। ଆଟଲିଷ୍ଟ ସାଙ୍ଗମାନେ 80 ଟଙ୍କାରେ ସାଙ୍ଗମାନେ ବହୁତ ଆପଣ ଦେଖିଲେ, ଆପଣ ଛେନା ଦେଖିଲେ, ଆପଣ ରାବିଡ଼ି ପକେଇଲେ, ଏଥିରେ ପ୍ରପର ଦହି ପକେଇଲେ, କାଜୁ ସହିତ ଆପଣ ବିନା ପିସ୍ତା ପକେଇକି 80 ଟଙ୍କାର ବେଷ୍ଟ ଲସି। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।